ଆସନ୍ତାକାଲିଠାରୁ ସମସ୍ତ ସ୍କୁଲ ଏବଂ କଲେଜ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ସବୁ ସ୍କୁଲ କଲେଜ ବନ୍ଦ ରହିବ ଏବଂ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସରକାର ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଛି। ଆସନ୍ତାକାଲିଠାରୁ ସମସ୍ତ ସ୍କୁଲ ଏବଂ କଲେଜକୁ ବନ୍ଦ ରଖାଯିବ ଏବଂ ଯେଉଁଭଳି ଭାବରେ ଗ୍ରୀଷ୍ମ ପ୍ରବାହ ରାଜ୍ୟରେ ଜାରି ରହିଛି, ଅସହ୍ୟ ତାତି ଅନୁଭୂତ ହୋଇଛି, ତାକୁ ଦୃଷ୍ଟିରେ ରଖି ଆସନ୍ତାକାଲିଠାରୁ ସମସ୍ତ ସ୍କୁଲ ଏବଂ କଲେଜକୁ ବନ୍ଦ ରଖିବା ପାଇଁ ସରକାର ଘୋଷଣା କରିଛନ୍ତି ଏବଂ ପରବର୍ତ୍ତୀ ନିର୍ଦ୍ଦେଶ ଯେପର୍ଯ୍ୟନ୍ତ ଆସିନାହିଁ ସବୁ ସ୍କୁଲ ଗୁଡ଼ିକ ବନ୍ଦ ରହିବ। ଏ ସରକାର ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ଏବଂ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ଅଭିଭାବକ ସଂଘ ଲଗାତାର ଭାବରେ ଦାବି ବି କରୁଥିଲା ଏବଂ ଝାରସୁଗୁଡ଼ାରେ 3 ଦିନ ପାଇଁ ସ୍କୁଲ ବନ୍ଦ ରଖିବାକୁ ଜିଲ୍ଲାପାଳଙ୍କ ନିଷ୍ପତ୍ତି ଥିଲା। କିନ୍ତୁ ଆଜି ଏଭଳି ଏକ ବଡ଼ ଘୋଷଣା ଆସୁଛି ଯେ କାଲିଠାରୁ ସମସ୍ତ ସ୍କୁଲ ଏବଂ କଲେଜକୁ ସରକାର ବନ୍ଦ କରିବାକୁ ସ୍ଥିର କରିଛନ୍ତି, ନିଷ୍ପତ୍ତି ନେଇଛନ୍ତି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏଭଳି ଏକ ବଡ଼ ନିଷ୍ପତ୍ତି ନିଆଯାଇଛି ସରକାରଙ୍କ ଦ୍ୱାରା। ଅଙ୍ଗନବାଡ଼ି କେନ୍ଦ୍ର ପିଲାଙ୍କ ଘରେ ପହଞ୍ଚିବ ଖାଦ୍ୟ, ଇଏ ମଧ୍ୟ ଏକ ବ୍ରେକିଂ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସରକାର ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। ଅସହ୍ୟ ଗରମରେ ସାରା ଓଡ଼ିଶା ଛଟପଟ ହେଉଛି। ଏବେ ସମୟ ହୋଇଛି ଏକ ଛୋଟ କମର୍ସିଆଲ ବ୍ରେକ୍ର।
ସରକାରୀ ଏବଂ ବେସରକାରୀ ସମସ୍ତ ସ୍କୁଲ କଲେଜ ଶିକ୍ଷାନୁଷ୍ଠାନ ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ବନ୍ଦ ରହିବ। ପରବର୍ତ୍ତୀ ଅବସ୍ଥାରେ ଯଦି ତାପମାନ ହ୍ରାସ ପାଏ, ସେ ସମୟରେ ପୁଣି ଖୋଲିବାର ଆଦେଶ ରାଜ୍ୟ ସରକାର ଦେଇପାରନ୍ତି। କିନ୍ତୁ ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ସମସ୍ତ ସରକାରୀ ବେସରକାରୀ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ଜିଲ୍ଲାପାଳମାନେ ତାକୁ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରିବେ।
ସାର୍, କିଛି school, public school AC bus, AC classroom କରିଛନ୍ତି, ତାଙ୍କୁ ନେବା ଆଣିବା କରୁଛନ୍ତି ବୋଲି ସେମାନେ କ୍ଲାସ୍ ଚଲାଉଛନ୍ତି। ଏଇଟାକୁ କେମିତି ସରକାର ନେବେ, ଗ୍ରହଣ କରିବେ?
ଘରୁ ବସ୍ ପର୍ଯ୍ୟନ୍ତ ଆସିବା ପାଇଁ ମଧ୍ୟ ଖରା ଅନୁଭବ କରିବା ପାଇଁ ପଡ଼ିବ ଏବଂ ସୂର୍ଯ୍ୟ, ଯେଉଁମାନେ ବଡ଼ ବଡ଼ ପବ୍ଲିକ ସ୍କୁଲରେ ପଢ଼ୁଛନ୍ତି, ତା ପାଇଁ ସୂର୍ଯ୍ୟର ତାପମାନର କମ୍ ବେଶୀ ହେବାର ଅବସ୍ଥା ନାହିଁ। ତେଣୁ ବନ୍ଦ କହିଲେ ବନ୍ଦ। ଯିଏ ଏହାକୁ ଭାଓଲେଟ୍ କରିବ, ଶିକ୍ଷାନୁଷ୍ଠାନ, ବେସରକାରୀ ଶିକ୍ଷାନୁଷ୍ଠାନ, ତାର ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି।
ସାର୍, ଆଉ ଗୋଟେ କଥା ରହିଲା, ଆପଣ କଥା କହିଲେ ଅଙ୍ଗନବାଡ଼ି କଥାଟା ବନ୍ଦ ରହିବ, ପିଲାଙ୍କ ଖାଦ୍ୟ ପହଞ୍ଚିବ।
ଆଉ ଗୋଟେ ମନେ ରଖନ୍ତୁ, ଯାହା ସାର୍ କହିଲେ, ଯୋଉ ଏକ୍ଜାମ ଚାଲିଛି ସେ ଚାଲିବ।
ଏକ୍ଜାମ ଚାଲିଛି, ଏକ୍ଜାମ ଚାଲିବ, ଠିକ୍ ସମୟରେ ଚାଲିବ। ସେ ଏକ୍ଜାମ ମଧ୍ୟ ଠିକ୍ ଠାକ୍ କେମିତି ହେବ, ସେ ବାବଦରେ ମଧ୍ୟ ଜିଲ୍ଲାପାଳମାନେ ଆନୁଷାଙ୍ଗିକ ବ୍ୟବସ୍ଥା ମାନେ ଗ୍ରହଣ କରିବେ। ଶିକ୍ଷାନୁଷ୍ଠାନ ମାନେ ଏବଂ ଜିଲ୍ଲା ପ୍ରଶାସନ ଆନୁଷାଙ୍ଗିକ ବ୍ୟବସ୍ଥା ଗ୍ରହଣ କରିବ। ପରୀକ୍ଷା ପ୍ରଭାବିତ ହେବ ନାହିଁ।
ପରୀକ୍ଷା ହଲରେ, ଶୁଣନ୍ତୁ, ପରୀକ୍ଷା ହଲରେ ଯେମିତି ଅନ୍ୟାନ୍ୟ ବ୍ୟବସ୍ଥା କରିବା କଥା, ପାଣି ବ୍ୟବସ୍ଥା, ପଙ୍ଖା ବ୍ୟବସ୍ଥା ସବୁ କରାଯିବ।
ସାର୍, ଯୋଉ ଅଙ୍ଗନବାଡ଼ି କଥାଟା କହିଲେ,
ଅଙ୍ଗନବାଡ଼ି ପ୍ରକୃତରେ ଯେଉଁଟା ଚାଲୁଥିଲା, ତାକୁ ଆମେ ସମୟ ଯେଉଁଟା ଦ୍ୱିପହରରେ ଥିଲା, ତାକୁ ମାସେ ତଳେ ପ୍ରଥମ ସମୀକ୍ଷା ବୈଠକ ପରେ ଆମେ ସକାଳୁଆ କରିଦେଇଥିଲୁ। କିନ୍ତୁ ଏବେ ଆମେ ଅନୁଭବ ହେଉଛି ଯେ ମାସ୍ ଏଜୁକେସନ୍ ଏବଂ ହାୟର ଏଜୁକେସନ୍ ଶିକ୍ଷାନୁଷ୍ଠାନ ବନ୍ଦ ହେଲା ବେଳକୁ ପ୍ରି ଏଜୁକେସନ୍ର ଛୁଆମାନେ, ଯେଉଁମାନେ ବେଶୀ ଭଲନରେବୁଲ୍ ଏଇଭଳିଆ ତାପମାନରେ ପ୍ରଭାବିତ ହେବା ପାଇଁ, ସେମାନଙ୍କୁ ସୁରକ୍ଷା ଦେବା ପାଇଁ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବ। କିନ୍ତୁ ଯେଉଁ ଛୁଆମାନେ ଆସୁଥିଲେ ଏବଂ ଯେଉଁ ଖାଦ୍ୟପେୟର ସୁବିଧା ପାଉଥିଲେ, ସେଇଟା ତାଙ୍କର ଘରେ ପ୍ରଶାସନ ତରଫରୁ ଡେଲିଭରି ହେବ। ଘରେ ଥାଇକରି ସେ ସୁବିଧା ସେମାନେ ପାଇବେ।
ତାକୁ କୁହାଯାଏ take Take home ration.
school ପିଲାଙ୍କ ପାଇଁ।
Take home ration, take home.
Anganwadi ନାଇଁ, ଅଙ୍ଗନବାଡ଼ି ସେଣ୍ଟର ସ୍ଥାନ ମାନେ ଛୋଟ ପିଲାମାନେ।
ଟେକ୍ ହୋମ୍ ରାସନ ବ୍ୟବସ୍ଥା ଲାଗୁ ହେବ। ସେମାନେ ଅଙ୍ଗନବାଡ଼ି କେନ୍ଦ୍ରକୁ ଆସିବାର ଦରକାର ନାହିଁ। ଘରେ ତାଙ୍କର ପାଇଁ ଉଦ୍ଦିଷ୍ଟ ହୋଇଥିବା ରାସନ ହୋମ୍ ଡେଲିଭରି ହେବ।
ସାର୍, କୋଟିଆକୁ ନେଇକି ରିଭ୍ୟୁ ମିଟିଂ ହେଇଥିଲା, ସାର୍, କଣ ନିର୍ଯାସ ହେଲା? କାହିଁକିନା ପୂର୍ବ ସରକାର ଠାରୁ ଆରମ୍ଭ କରି ବର୍ତ୍ତମାନ ନୂଆ ସରକାର ଆସିବା ପର୍ଯ୍ୟନ୍ତ ମଧ୍ୟ ନୂଆ ସରକାର ଚିନ୍ତା କରୁଛନ୍ତି ସେ ବାବଦରେ।
କୋଟିଆ ସମସ୍ୟା ବାବଦରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସମୀକ୍ଷା କରିଥିଲେ। ଯେଉଁ ସମୀକ୍ଷା ବୈଠକରେ ସେ ଅଞ୍ଚଳର ମନ୍ତ୍ରିମଣ୍ଡଳରେ ପ୍ରତିନିଧିତ୍ୱ କରୁଥିବା ମାନ୍ୟବର ଉଚ୍ଚ ଶିକ୍ଷାମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ, ସେ ଅଞ୍ଚଳର DIG ମଧ୍ୟ ଉପସ୍ଥିତ ଥିଲେ, ସେ ଅଞ୍ଚଳର ଜିଲ୍ଲାପାଳ ମଧ୍ୟ ସଶରୀରରେ ବୈଠକରେ ଉପସ୍ଥିତ ଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କର ସମେତ ଆଇନ ମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ।
ଏବଂ ମୁଖ୍ୟ ଶାସନ ସଚିବ ଏବଂ ମୁଖ୍ୟ ଶାସନ ସଚିବଙ୍କ ସାଙ୍ଗେ ସାଙ୍ଗେ ରାଜସ୍ୱ ବିଭାଗର ଏଡିସନାଲ ଚିଫ୍ ସେକ୍ରେଟାରୀ, ମୁଖ୍ୟମନ୍ତ୍ରୀଙ୍କ ଦପ୍ତରର Additional Chief Secretary, Director General of Police ଏବଂ ଡାଇରେକ୍ଟର ଇଣ୍ଟେଲିଜେନ୍ସ ଏବଂ ବିଭିନ୍ନ ବିଭାଗ, ଯେଉଁ ବିଭାଗ ବିଭିନ୍ନ ସେବା ଯୋଗାଇଥାଏ, ଶିକ୍ଷା, ସ୍ୱାସ୍ଥ୍ୟଠାରୁ ଆରମ୍ଭ କରି ପଞ୍ଚାୟତିରାଜ ପର୍ଯ୍ୟନ୍ତ, ସେ ବିଭାଗର ମଧ୍ୟ ସଚିବମାନେ ଉପସ୍ଥିତ ଥିଲେ। ଆଜି ପୁଙ୍ଖାନୁପୁଙ୍ଖ 2 ଘଣ୍ଟା ଧରିକରି କୁଟିଆର ସମସ୍ୟା, ଏ ସମସ୍ୟା ଉତ୍ପନ୍ନର କାରଣ, ଏ ସମସ୍ୟାର ଇତିହାସ, ଏ ସମ୍ପୂର୍ଣ୍ଣ ଭାବରେ ଆଲୋଚନା ହେଇଥିଲା, ସମୀକ୍ଷା ହେଇଥିଲା। 1920 ମସିହାରୁ ଏ ସମସ୍ୟା ସୃଷ୍ଟି ହେଇଛି, ଯେଉଁ ସମୟରେ ଓଡ଼ିଶା ପ୍ରଦେଶ ଗଠନ ହେଇନଥିଲା କିମ୍ବା ଦେଶ ସ୍ୱାଧୀନ ହେଇନଥିଲା। ବ୍ରିଟିଶ ଅମଳରୁ ଇଏ ସମସ୍ୟାର ଜନ୍ମ ଏବଂ ପରବର୍ତ୍ତୀ ଅବସ୍ଥାରେ ରାଜ୍ୟ ସରକାରମାନେ ଇଏ ସମସ୍ୟାକୁ ସମାଧାନ କରିବା ପାଇଁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ଫଳରେ ଏବଂ କୋର୍ଟ କଚେରୀ ଏବଂ ସୁପ୍ରିମକୋର୍ଟରେ ମଧ୍ୟ ଇଏ ମୋକଦ୍ଦମାକୁ ଠିକ୍ ଭାବରେ ପରିଚାଳନା କରିବାରେ ତ୍ରୁଟି ବିଚ୍ୟୁତି ହେବା ଯୋଗୁଁ ଇଏ ସମସ୍ୟା ଆଜି ଜଟିଳ ରୂପ ଧାରଣ କରିଛି। ଇଏ ସମସ୍ୟାକୁ ସମାଧାନ କରିବା ପାଇଁ ଏବଂ ଏ ସମସ୍ୟାର ଅନ୍ତ କରିବା ପାଇଁ ବିଭିନ୍ନ ବିଭାଗର ଯେଉଁ ଯେଉଁ ସେବା ସେ ଅଞ୍ଚଳରେ ମିଳିବାର ଆବଶ୍ୟକତା ଅଛି, ସେ ବାବଦରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଥିଲା। ଏହାକୁ ଏକ ନିରନ୍ତର ସମସ୍ୟା ଭାବରେ ପରିଗଣିତ କରିକରି ତାକୁ ସମାଧାନ ଦିଗରେ ସବୁ ବିଭାଗର କନଭାର୍ଜେନ୍ସ, ସେବାର କନଭାର୍ଜେନ୍ସ କେମିତି କୁଟିଆରେ ହେବ, ସେ ବାବଦରେ ସୂକ୍ଷ୍ମ ଭାବରେ ବିଚାର କରାହେଇଥିଲା। ରାଜସ୍ୱ ବିଭାଗର ମନ୍ତ୍ରୀଙ୍କର ନେତୃତ୍ୱରେ ଗୋଟେ କମିଟି ଗଠିତ ହେବା ପାଇଁ ଯାଉଛି। ରାଜସ୍ୱ ବିଭାଗର ଏଡିସନାଲ ଚିଫ୍ ସେକ୍ରେଟାରୀ ବାବଦରେ ସମ୍ପୂର୍ଣ୍ଣ ସମୀକ୍ଷାର ବିବରଣୀ ସହିତ ଇଏ କମିଟି, ଯେଉଁ କମିଟିରେ ବିଭିନ୍ନ ବିଭାଗର ଅଧିକାରୀମାନେ ରହିବେ।
ତ ଆପଣ ଶୁଣୁଥିଲେ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ପ୍ରତିକ୍ରିୟା ଯେ ଆସନ୍ତାକାଲିଠାରୁ ସମସ୍ତ ସ୍କୁଲ ଏବଂ କଲେଜ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶ ଯାଏ ସବୁ ସ୍କୁଲ କଲେଜ ବନ୍ଦ ରହିବ ଏବଂ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସରକାର ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଛି। ଆସନ୍ତାକାଲିଠାରୁ ସମସ୍ତ ସ୍କୁଲ ଏବଂ କଲେଜକୁ ବନ୍ଦ ରଖାଯିବ ଏବଂ ଯେଉଁଭଳି ଭାବରେ ଗ୍ରୀଷ୍ମ ପ୍ରବାହ ରାଜ୍ୟରେ ଜାରି ରହିଛି, ଅସହ୍ୟ ତାତି ଅନୁଭୂତ ହୋଇଛି, ତାକୁ ଦୃଷ୍ଟିରେ ରଖି ଆସନ୍ତାକାଲିଠାରୁ ସମସ୍ତ ସ୍କୁଲ ଏବଂ କଲେଜକୁ ବନ୍ଦ ରଖିବା ପାଇଁ ସରକାର ଘୋଷଣା କରିଛନ୍ତି ଏବଂ ପରବର୍ତ୍ତୀ ନିର୍ଦ୍ଦେଶ ଯେପର୍ଯ୍ୟନ୍ତ ଆସିନାହିଁ ସବୁ ସ୍କୁଲ ଗୁଡ଼ିକ ବନ୍ଦ ରହିବ। ଏ ସରକାର ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ଏବଂ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ଅଭିଭାବକ ସଂଘ ଲଗାତାର ଭାବରେ ଦାବି ବି କରୁଥିଲା ଏବଂ ଝାରସୁଗୁଡ଼ାରେ 3 ଦିନ ପାଇଁ ସ୍କୁଲ ବନ୍ଦ ରଖିବାକୁ ଜିଲ୍ଲାପାଳଙ୍କ ନିଷ୍ପତ୍ତି ଥିଲା, କିନ୍ତୁ ଆଜି ଏଭଳି ଏକ ବଡ଼ ଘୋଷଣା ଆସୁଛି ଯେ କାଲିଠାରୁ ସମସ୍ତ ସ୍କୁଲ ଏବଂ କଲେଜକୁ ସରକାର ବନ୍ଦ କରିବାକୁ ସ୍ଥିର କରିଛନ୍ତି, ନିଷ୍ପତ୍ତି ନେଇଛନ୍ତି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏଭଳି ଏକ ବଡ଼ ନିଷ୍ପତ୍ତି ନିଆଯାଇଛି ସରକାରଙ୍କ ଦ୍ୱାରା। ଅଙ୍ଗନବାଡ଼ି କେନ୍ଦ୍ର ପିଲାଙ୍କ ଘରେ ପହଞ୍ଚିବ ଖାଦ୍ୟ, ଇଏ ମଧ୍ୟ ଏକ ବ୍ରେକିଂ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସରକାର ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। ଅସହ୍ୟ ଗରମରେ ସାରା ଓଡ଼ିଶା ଛଟପଟ ହେଉଛି। ଏବେ ସମୟ ହୋଇଛି ଏକ ଛୋଟ କମର୍ସିଆଲ ବ୍ରେକ୍ର।